ଶିକ୍ଷକ ବିପିନ ବିହାରୀ ପ୍ରଧାନ ବୃତ୍ତିରେ ଜଣେ ଶିକ୍ଷକ, କିନ୍ତୁ ପେସା ତାଙ୍କର ରାସନ ଚାଉଳ ବଣ୍ଟନ କରିବା। ବିପିନ ସାର୍ ଜଣେ ପୁନର୍ବସତି ଥଇଥାନ ଉପ୍ର ବିଦ୍ୟାଳୟର ଶିକ୍ଷକ। ସାର୍ଙ୍କ ଲୋଭ ଏମିତି, ଅନେକ ଅଭିଯୋଗ ତାଙ୍କ ନାଁରେ ଆସୁଛି। ଲୋକମାନେ କହୁଛନ୍ତି ବିପିନ ସାର୍ ଏକାଧାରରେ ଡିଲର, ଠିକାଦାର ଏବଂ ନେତା।
ଡିଲର ତ କହିଲେ ଆମର ଆମ କଲୋନୀର 4 ନମ୍ବର କଲୋନୀର ଅଧା ନୂଆଗାଁ ସାହିର ଯେଉଁ ଡିଲର ନେଉଛନ୍ତି ଆମର ବିପିନ ବାବୁ, ତାଙ୍କ ମାଆଙ୍କ ଡିଲରରେ ସେ ଡିଲର କାମ କରୁଛନ୍ତି। ସ୍କୁଲ ଆୱାର ଭିତରେ ମଧ୍ୟ ସେ ବାଣ୍ଟୁଛନ୍ତି ରାସନ ଜିନିଷ। ସେ କେବଳ ଡିଲର ନୁହଁ, ଶିକ୍ଷକ, ଡିଲର, ନେତା ଏବଂ କଣ୍ଟ୍ରାକ୍ଟର।
ଜଣେ ଶିକ୍ଷକ ହୋଇ ଶିକ୍ଷାଦାନ ନକରି କୋମଳମତି ଶିଶୁମାନଙ୍କୁ ପାଠ ପଢ଼ାଇବା ଜାଗାରେ ରାସନ ବଣ୍ଟନକୁ ସାଧାରଣରେ ନାପସନ୍ଦ କରାଯାଇଛି। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ କଣ୍ଟାପାଳ ଗ୍ରାମରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତାହା ପୁଣି ସ୍କୁଲ ସମୟରେ ଏବଂ ସ୍କୁଲ ୟୁନିଫର୍ମରେ ଚାଉଳ ବଣ୍ଟନ କରୁଛନ୍ତି ବିପିନ ସାର୍। କିନ୍ତୁ ଏଠି ପ୍ରଶ୍ନ ଉଠେ କି ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଉଥିଲେ ମଧ୍ୟ କାହିଁକି ସ୍କୁଲ ସମୟରେ ଡିଲର ବ୍ୟବସାୟ କରୁଛନ୍ତି, ତାହା ଏବେ ଆଲୋଚନାର ବିଷୟ ସୃଷ୍ଟି ହୋଇଛି। ଏ ବିଷୟରେ ବିପିନ ସାର୍ଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କି ଘରକୁ ଗଲେ ତାଙ୍କ ଘରେ କହୁଛନ୍ତି ସେ ମେଡିକାଲରେ ଅଛନ୍ତି। ଗ୍ରାମର ସରପଞ୍ଚ କୁହନ୍ତି, ମୁଁ ଭିଡିଓ ଦେଖିଛି, କିନ୍ତୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ବ୍ଲକ ଅଧିକାରୀ ଓ ଏମ୍ଆଇ ନିଷ୍ପତ୍ତି ନେବେ।
ସେ ବିଷୟରେ ମୁଁ ଏତେ ମୋର ମାନେ ଜଣା ନାହିଁ ମୋତେ ସେଇଟା, କିନ୍ତୁ ନାରାୟଣୀ ଗ୍ରୁପ୍ ନେଇଛନ୍ତି ବୋଲି ମୁଁ ଜାଣିଛି। ଆଉ ତାପରେ ସେଥିରେ ବି ତାଙ୍କ ମା ସେଥିରେ ବି କ'ଣ ପ୍ରେସିଡେଣ୍ଟ ଅଛନ୍ତି।
ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।